ବୋଝରେ ହନ୍ତସନ୍ତ ସାଧାରଣ ଜନତା। ଗରିବଙ୍କ କଲ୍ୟାଣ ବଦଳରେ ଲୁଟିବାରେ ଲାଗିଛି ବିଜେପି। ଉନ୍ନତି ପରିବର୍ତ୍ତେ ନାନା ଅବ୍ୟବସ୍ଥା ଦେଇ ଗତି କରୁଛି ରାଜ୍ୟ। ବାରମ୍ବାର ଓଡ଼ିଶା ଆସି ଲୋକଙ୍କ ଟିକସ ବର୍ବାଦ କରୁଛନ୍ତି ମୋଦି। ମିଳୁନି ସଫଳ, ଫମ୍ପା ଭାଷଣ ମାରି ମନ ବୁଝାଇ ଦିଲ୍ଲୀ ଫେରୁଛନ୍ତି। ମୋଦି ସରକାରରେ ଛଟପଟ ହେଉଛନ୍ତି ଗରିବ ଆଉ ସାଧାରଣ ଜନତା। ଡବଲ ଇଞ୍ଜିନ ସରକାରରେ ଲୋକଙ୍କୁ ଡବଲ ବୋଝ ଦେଇ ଚାଲିଛନ୍ତି ମୋହନ ଆଉ ମୋଦି। ମୋହନ ଦାୟିତ୍ୱ ନେବା ପରେ ବାରମ୍ବାର ଓଡ଼ିଶା ଆସି ସାଧାରଣ ଲୋକଙ୍କ ଟିକସ ଟଙ୍କାକୁ ବର୍ବାଦ କରିବାରେ ଲାଗିଛି ଭାରତୀୟ ଜନତା ପାର୍ଟି। ଦରଦାମ ବୋଝ ଗରିବୀ ଜନତାଙ୍କ ଝାଳ ବୁଝା ଧନକୁ ନିଜ ଅଣ୍ଟିରେ ଭରିବାରେ ଲାଗିଛି ବିଜେପି। ନିଜେ ଅୟସ ଆରାମ କରୁଥିବା ବେଳେ ସାଧାରଣ ଲୋକଟିଏ ମୁହଁ ଲୁଚାଇ କାନ୍ଦୁଛି। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ମିଥ୍ୟାରେ ପରିଣତ ହୋଇଛି ବୋଲି ଚାରିଆଡ଼େ ହଲ୍ଲାବୋଲ ପଡ଼ିଛି। ମୋଦିଙ୍କ ଓଡ଼ିଶା ଗସ୍ତରେ ଭୁବନେଶ୍ୱରରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ରାଜଧାନୀ ବାସିନ୍ଦା। କିନ୍ତୁ ସରକାରଙ୍କୁ ସେସବୁ ଦେଖାଯାଉନି, କାରଣ ଏ ସରକାର ଏମ୍ଏମ୍ ସରକାର ବୋଲି ବିଜେଡି କହିଛି। ପୂର୍ବରୁ ଲୟର ପିଏମଜିରେ ହେଉଥିବା ବିଜେଡିର ବିଶାଳ ଗଣବିକ୍ଷୋଭ ସମାବେଶରେ ନବୀନ ଆହୁରି ମଧ୍ୟ କହିଛନ୍ତି, ଜୁନ ମାସରେ ବିଜେପି ସରକାର ଗଠନ ହେଲା, 7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଶୁଣିବାକୁ ମିଳୁଛି, କିନ୍ତୁ କାମ ଘର ଶୂନ। ଦରଦାମ ବଢି ବଢି ଚାଲିଛି, କିନ୍ତୁ କୌଣସି ପ୍ରତିକାର କରାଯାଉନି। ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, କିନ୍ତୁ ଲୋକଙ୍କ ସୁଖ ଦୁଃଖ ସହ ଏ ସରକାରର ସମ୍ପର୍କ ଥିବା ପରି ଜଣା ପଡୁନାହିଁ। ଡାଲି କୁହନ୍ତୁ, ତେଲ କୁହନ୍ତୁ, ପରିବା କଥା କୁହନ୍ତୁ, ଗ୍ରୋସରୀ ଠାରୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ଏବେ ଆକାଶ ଛୁଆଁ। ମାର୍କେଟ ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। ଆଇମା କାହାଣୀ କହି ସରକାର ଖୁସ୍। ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟକର ହୋଇଗଲାଣି। ଅଦିନିଆ ବର୍ଷାରେ ଫସଲ କ୍ଷତି ପାଇଁ ପ୍ରତିଦିନ ଚାଷୀ ଆତ୍ମହତ୍ୟା କରୁଛନ୍ତି। ବୋଝ ଉପରେ ନଳିତା ବିଡ଼ା ପରି ଦରଦାମ ବଢୁଛି, ହେଲେ ରାଜ୍ୟରେ ବିଜେପି ସରକାର କିଛି କରୁନାହିଁ ବୋଲି ନବୀନ କହିଛନ୍ତି। ନବୀନ ଆହୁରି ମଧ୍ୟ କହିଛନ୍ତି, ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଛି। ବିଜେଡି ଠାରୁ କମ ଭୋଟ ପାଇ ଏ ସରକାର କ୍ଷମତାକୁ ଆସିଛି। ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କ ଡବଲ ମାଡ଼ ଦେଇଛି। ଏପଟେ ଦର ବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼। ସବୁ ଜିନିଷରେ ଜିଏସଟି। ଗରିବ ଲୋକ ବେଶୀ ଜିଏସଟି ଦେଉଛନ୍ତି। ବିଜେପି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ କଲେ ଏମ୍ଏମ୍ ସରକାର, ଯାହା ହେଲା ମହଙ୍ଗା ମାଡ଼ ସରକାର। ଆଉ ନବୀନଙ୍କ କଥା ଅକ୍ଷର ଅକ୍ଷର ସତ ବୋଲି ଓଡ଼ିଶାବାସୀ କହୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।